ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ କାହାଣୀ, କାହାଣୀ ଜାପାନ। ବହୁ ସମୟ ପୂର୍ବରୁ ଜାପାନର ଏକ ଛୋଟ ଗାଁରେ କୌଣସି ଘଟଣାବଶତଃ ଘଟଣାକୁ କେନ୍ଦ୍ର କରି ଏକ ଅଦ୍ଭୁତ ଏବଂ ଆକର୍ଷଣୀୟ କାହାଣୀର ପ୍ରାରମ୍ଭ ହେଲା। ଜାପାନର ଲୋକମାନେ ସେମାନଙ୍କର ରହସ୍ୟ ଏବଂ ଚମତ୍କାର ସଂସ୍କୃତି ପାଇଁ ବହୁତ ପ୍ରସିଦ୍ଧ ଥିଲେ। ଜାପାନର ଏକ ଛୋଟ ଗାଁରେ ବିକାଇ ନାମକ ଏକ ଯୁବକ ନିଜ ବାପା ମାଆଙ୍କ ସହ ରହୁଥିଲା। ବିକାଇ ଜଣେ ଅତି ଆଗ୍ରହୀ ଏବଂ ବୁଦ୍ଧିମାନ ବାଳକ ଥିଲେ। ତାଙ୍କ ଚତୁଃପାର୍ଶ୍ୱରେ ଅନେକ ପ୍ରକାରର ଜିନିଷ ମହଜୁଦ ଥିଲା, ଯାହା ତାଙ୍କୁ ବହୁତ ପ୍ରଭାବିତ କରିଥିଲା। ଦିନେ ବିକାଇ ନିଜ ସାଙ୍ଗମାନଙ୍କ ସହିତ ଜଙ୍ଗଲକୁ ଖେଳିବାକୁ ଯାଇଥିଲେ। ସେଠାରେ ସେମାନେ ଏକ ପୁରୁଣା ଭୂତ ମହଲ ନିକଟରେ ପହଞ୍ଚିଲେ। ସାଙ୍ଗମାନେ ଭୟଭୀତ ହୋଇ କହିଥିଲେ, "ବିକାଇ, ଏଠାରେ ଏକ ଭୂତ ଅଛି। ଆମେ ଏଠାରୁ ଶୀଘ୍ର ପଳାଇଯିବା ଉଚିତ।" କିନ୍ତୁ ବିକାଇ ସେମାନଙ୍କୁ ଛଳନା କରି କୁହନ୍ତି, "ଆରେ, ଏଠାରେ ସେମିତି ଭୂତ ଫୂତ କିଛି ନାହିଁ। ତୁମେମାନେ ଅଯଥାରେ ଡରୁଛ। ଏହା ଏକ ପୁରୁଣା ଅଜବ ମହଲ। ବୋଧହୁଏ ଏଠାରେ କିଛି ରହସ୍ୟ ଅଛି।" ବିକାଇ ନିଜ ସାଙ୍ଗମାନଙ୍କୁ ବାହାରେ ଛାଡ଼ି ମହଲ ଭିତରକୁ ଗଲେ। ସେଠାରେ ସେ ବହୁତ ସୁନ୍ଦର ବଡ଼ ଥାଳି ଦେଖନ୍ତି। ବିକାଇ ସେହି ଥାଳିକୁ ଉଠାଇ ଦେଖିଲା, ସେଥିରେ ଏକ ଚିଠି ବାହାରିଲା। ଚିଠିରେ ଲେଖାଅଛି, ଯାହାର ପାଖରେ ଏହି ଥାଳି ଅଛି, ସେ ସମସ୍ତ ଜାପାନକୁ ନିୟନ୍ତ୍ରଣ କରିପାରିବ। ବିକାଇ ନିଜ ସାଙ୍ଗମାନଙ୍କ ସହିତ ଗାଁକୁ ଫେରି ସେମାନଙ୍କୁ କୁହନ୍ତି ଯେ ସେ ଏକ ରହସ୍ୟମୟୀ ଥାଳି ପାଇଛନ୍ତି। ଲୋକମାନେ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଲୋକମାନେ ଚାହୁଁଥିଲେ ଯେ ବିକାଇ ସମସ୍ତଙ୍କ ସାମ୍ନାରେ ସେ ଥାଳିଟି ଦେଖାନ୍ତୁ, କିନ୍ତୁ ସେ ତାହାକୁ ଇଚ୍ଛା କରନ୍ତି ନାହିଁ। ନିଜ ବୁଦ୍ଧିମତ୍ତାର ପରିଚୟ ଦେଇ ସମସ୍ତଙ୍କ ଅଜାଣତରେ ସେ ପାତ୍ରକୁ ଲୁଚାଇ ଦିଅନ୍ତି। କିଛି ଦିନ ବିତିଗଲାଣି, ଅଥଚ ବିକାଇ ସେହି ପ୍ଲେଟର ଖେଳକୁ ଆଦୌ ବୁଝିପାରୁନଥିଲେ। ସେ ତାଙ୍କ ଗୁରୁଙ୍କୁ ଭେଟି ସେହି ପ୍ଲେଟର ରହସ୍ୟ ବିଷୟରେ ପଚାରନ୍ତି। ତାଙ୍କ ପରାମର୍ଶଦାତା ତାଙ୍କୁ କହିଛନ୍ତି ଯେ ଥାଳିଟି ପ୍ରକୃତରେ ଏକ ଠିକଣା କୋଡ୍, ଯାହାକୁ ବ୍ୟବହାର କରି ସେ ଜାପାନକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବେ। କିନ୍ତୁ ଏହାକୁ ଅତି ଯତ୍ନର ସହିତ ବ୍ୟବହାର କରିବାକୁ ପଡ଼ିବ। ବିକାଇ ତାଙ୍କ ଗୁରୁଙ୍କ ଦ୍ୱାରା ଶିଖାଯାଇଥିବା ସମସ୍ତ ପଦକ୍ଷେପ ଅନୁସରଣ କରିବା ଆରମ୍ଭ କଲେ। ସେ ସମସ୍ତ ଲୋକଙ୍କ ମଧ୍ୟରେ ଏହି ଥାଳିକୁ ଦେଖାଇଲେ, କିନ୍ତୁ ଏହାର ରହସ୍ୟକୁ କେହି ବୁଝିପାରିଲେ ନାହିଁ। ସେ ଖୁସିରେ ତାଙ୍କ ଗୁରୁଙ୍କ ନିକଟକୁ ଯାଇ କୁହନ୍ତି, "ଗୁରୁ, ମୁଁ ପ୍ଲେଟକୁ ସମସ୍ତଙ୍କୁ ଦେଖାଇଥିଲି, କିନ୍ତୁ ସେମାନେ ଏହାର ରହସ୍ୟ ବୁଝିପାରିଲେ ନାହିଁ।" ବିକାଇଙ୍କ ମାଷ୍ଟର ତାଙ୍କୁ ଧୀରେ ଧୀରେ କହିଥିଲେ ଯେ ଥାଳି କେବଳ ଜଣେ ବ୍ୟକ୍ତି ଦ୍ୱାରା ବୁଝିହେବ, ଯିଏ ପ୍ରକୃତ ହୃଦୟ ସହିତ ଜାପାନ ପାଇଁ କାମ କରିବାକୁ ପ୍ରସ୍ତୁତ। ଜଣେ ବ୍ୟକ୍ତି ଯିଏ ସମସ୍ତ ରହସ୍ୟକୁ ସାମ୍ନା କରେ ଏବଂ ଅନ୍ୟମାନଙ୍କ ହିତ ପାଇଁ କାମ କରେ। ବିକାଇ ଗୁରୁ କହିଥିବା ପଥ ଅନୁସରଣ କଲେ ଏବଂ ଜାପାନ ପାଇଁ ଆନ୍ତରିକତାର ସହ କାର୍ଯ୍ୟ କଲେ ଏବଂ ସମସ୍ତଙ୍କୁ ସମ୍ମାନ କଲେ। ଯେତେବେଳେ ସେ ଥାଳିକୁ ଉଠାଇଲେ, ସେଥିରେ ଥିବା ସମସ୍ତ ରହସ୍ୟ ପ୍ରକାଶ ପାଇଗଲା। ସେହି ଦିନଠାରୁ ବିକାଇର ନାମ ବିଶେଷ ରୂପରେ ସ୍ୱତନ୍ତ୍ର ବ୍ୟକ୍ତି ଭାବରେ ଜାପାନକୁ ସମ୍ପୂର୍ଣ୍ଣ ବିକଶିତ କଲେ ଏବଂ ଏକ ପୂର୍ଣ୍ଣିମ ଯୁଗର ଆରମ୍ଭ ହେବା ସହ ବହୁ ଖ୍ୟାତି ଅର୍ଜନ କଲେ ସେ। ଏହି କାହାଣୀରୁ ଆମେ ପାଇଥିବା ଶିକ୍ଷା ହେଉଛି ଯେ ଆମେ ଆମର କାର୍ଯ୍ୟରେ ବୁଦ୍ଧିମାନ ଭାବରେ ଚିନ୍ତା କରିବା ଏବଂ ଅନ୍ୟମାନଙ୍କୁ ସମ୍ମାନ ଦେବା ଉଚିତ। ପ୍ରକୃତ ମନ ସହିତ କାମ କରି ଆମେ ଆମର ପ୍ରତ୍ୟେକ ଲକ୍ଷ୍ୟ ହାସଲ କରିପାରିବା। Thank you ବନ୍ଧୁଗଣ। କାହାଣୀଟି ସୁନ୍ଦର ଲାଗିଥିଲେ ଏକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ,